ଜୟ ହିନ୍ଦ। 2026 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ +2ର ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ତ ସେମାନଙ୍କ ମନରେ ବର୍ତ୍ତମାନ ସେଇ ଗୋଟିଏ ହିଁ ପ୍ରଶ୍ନ ଯେ +3ର ନାମ ଲେଖା କେବେଠାରୁ ଆରମ୍ଭ ହେବ? ଆମର ତ ବର୍ତ୍ତମାନ ମାର୍କ ଆସି ସାରିଲାଣି, ଆଉ କେତେ ଦିନ ମଧ୍ୟରେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବ ଆଉ ବର୍ତ୍ତମାନ ଠାରୁ ଆମକୁ କ'ଣ ସବୁ ଡକୁମେଣ୍ଟକୁ ରେଡ଼ି କରିବା ପାଇଁ ପଡ଼ିବ? ତ ଏଇ ପ୍ରଶ୍ନ ଯେଉଁ ପିଲାମାନଙ୍କ ମନରେ ଅଛି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଳ୍ପ ସମୟ ମଧ୍ୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ଯେ କେବେ କ'ଣ +3 ନାମଲେଖା ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି ଆଉ ଆମେ କ'ଣ ସବୁ ଡକୁମେଣ୍ଟକୁ ରେଡ଼ି ରଖିବା। ତ ଆଗକୁ ଯେତେବେଳେ +3ର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ, ତ ସେତେବେଳେ ପ୍ରତ୍ୟେକ ଦିନ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ପାଇପାରିବେ। ତ ସମସ୍ତେ +3 କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବେ ଏବଂ ଅଲ୍ରେ ନୋଟିଫିକେସନ୍ଟିକୁ ମଧ୍ୟ ପ୍ରେସ୍ କରିବେ, କାରଣ କେବଳ ଯେ +3ର ଆଡ଼ମିସନ୍ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ତାହା ନୁହଁ, ଆଗକୁ ବିଭିନ୍ନ ସାରା ସ୍କଲାରସିପ୍ ଆସିବ, ସେସବୁ ସ୍କଲାରସିପ୍ର ଅପଡ଼େଟ୍ ମଧ୍ୟ ସମସ୍ତେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ତାପରେ ଆଗକୁ ଅନେକ ସାରା କ୍ଲାସେସ୍ ମଧ୍ୟ ହେବ, ଏଇ +3 ପାଇଁ ବିଭିନ୍ନ ସାରା କ୍ଲାସେସ୍ ମଧ୍ୟ ହେବ, ତ ତା'ର ମଧ୍ୟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ +2 ପରୀକ୍ଷା ଦେଇଥିବା ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ 2026 ମସିହାରେ +3 କରିବେ, ତ ଏଇ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଯେ ଆସନ୍ତା 25 ତାରିଖ ପାଖରୁ ଆମର 31 ତାରିଖ ମଧ୍ୟରେ କୌଣସି ଗୋଟେ ଦିନ ଡେଟ୍ ଆସିବ, ସେ ଅନଲାଇନ୍ ଆବେଦନ ପ୍ରକ୍ରିୟା କେବେ କ'ଣ ଆରମ୍ଭ ହେବ ବା ସମ୍ପୂର୍ଣ୍ଣ ଡେଡ଼ଲାଇନ୍ ଯେଉଁଟାକି +3 ଆଡ଼ମିସନ୍ ପାଇଁ। କାହିଁକି ମୁଁ ଏକଥା କହୁଛି ନା, ଅଲରେଡ଼ି ନୋଟିସ୍ ସବୁ କଲେଜ, ସବୁ ୟୁନିଭର୍ସିଟିମାନଙ୍କୁ ହେଇସାରିଛି ଯେ ସମସ୍ତେ ରେଡ଼ି ରୁହନ୍ତୁ +3 ଆଡ଼ମିସନ୍ 2026 ପାଇଁ ଏବଂ ତାଙ୍କର ମାଷ୍ଟର ଡାଟାବେସ୍କୁ ମଧ୍ୟ ସେମାନେ ରେଡ଼ି ରଖନ୍ତୁ। ତ ଆମର 25 ଆଉ 25ରୁ 31 ତାରିଖ ମଧ୍ୟରେ କୌଣସି ଗୋଟେ ଦିନ ଡେଟ୍ ଆସିବା ପାଇଁ ଯାଉଛି ଏବଂ ଡେଟ୍ ଯଦି ବି ନ ଆସେ, ତାହେଲେ ଜୁନ୍ ମାସ ଫାଷ୍ଟ ୱିକ୍ ନିହାତି ଆସିବ ଆଉ ଜୁନ୍ ମାସ ଫାଷ୍ଟ ୱିକ୍ ଠାରୁ ହିଁ ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଯେତେବେଳେ ଆମେ ଅନଲାଇନ୍ରେ ଆବେଦନ କରିବା, ଆମ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ତା ପୂର୍ବରୁ ଜାଣି ରଖିବା ଅନଲାଇନ୍ ଆବେଦନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। କମନ୍ ଆପ୍ଲିକେସନ୍ ଫର୍ମ ବା କେପ୍କୁ ଆବେଦନ କରିବା ପାଇଁ ସମସ୍ତ OBC ପିଲାମାନେ, ସମସ୍ତ SEBC ପିଲାମାନେ, ସମସ୍ତ ଆମ ଯେଉଁ ରହିଲେ ଜେନେରାଲ ପିଲାମାନେ, ତାଙ୍କଠାରୁ 300 ଟଙ୍କା ଫି କଲେକ୍ଟ କରାଯାଏ। ଠିକ୍ ଅଛି, 300 ଟଙ୍କା ସମସ୍ତେ ଦେବେ। ଆଉ ଯେଉଁମାନେ SC ରହିଲେ, ଯେଉଁମାନେ ST ରହିଲେ, ସେମାନଙ୍କୁ 200 ଟଙ୍କା ପଡ଼ିବ। ବୁଝିହେଲା? ତ ସମସ୍ତ ଜେନେରାଲ ମାନେ କ'ଣ ନା OBC, SEBC ମିଶିକି ସମସ୍ତେ 300 ଟଙ୍କା ପେମେଣ୍ଟ କରିବେ। ଆଉ ଯେଉଁମାନେ SC ରହିଲେ ଏବଂ ଯେଉଁମାନେ ST ରହିଲେ, ସେମାନେ ଦେବେ 200 ଟଙ୍କା। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ଠିକ୍ ଅଛି, PWD student ରହିବେ, ଯେଉଁମାନେ ଅର୍ଫାନ୍ ଚାଇଲ୍ଡ ରହିବେ, ତ ସେମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦରକାର ନାହିଁ କମନ୍ ଆପ୍ଲିକେସନ୍ ଫିର। ତାପରେ ଯେଉଁଠି ଆମେ ଆବେଦନ କରିବା, ସେଠି ହୁଏତ ସିଏ ଆଉ 50ରୁ 100 ଟଙ୍କା ଏକ୍ସଟ୍ରା ମଧ୍ୟ ସେ ନେଇପାରନ୍ତି। ନିହାତି ନେବେ ନା, ସେ ଆବେଦନ କରିଦେବେ ମାନେ 50ରୁ 100 ଟଙ୍କା ସେ ଅଧିକା ନେବେ। ତ ଏତିକ ଖର୍ଚ୍ଚ ସେମାନେ ନିଶ୍ଚିତ ରୂପେ ବର୍ତ୍ତମାନ ଠାରୁ ରଖନ୍ତୁ ସେମାନଙ୍କର ଅନଲାଇନ୍ ଆବେଦନ ପାଇଁ। ତାପରେ ହେଲା କ'ଣ ସବୁ ଡକୁମେଣ୍ଟ। କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ ବେଳେ ଡକୁମେଣ୍ଟ ସାଧାରଣତଃ ବେଶୀ କିଛି ଦରକାର ହୁଏ ନାହିଁ। ଗୋଟେ କପି ଫଟୋ ଦରକାର ହେବ, ଯାହାଟା ଅପଲୋଡ଼ ହେବ। ତାପରେ ସିଗ୍ନେଚର୍ ଗୋଟେ ଦରକାର ହେଇପାରେ, ଆମେ ନିଶ୍ଚିତ ରୂପେ ସିଗ୍ନେଚର୍ କରିଦେବା। ତାପରେ ଆଉ କ'ଣ ଦରକାର ନା, ଆମର ଆଧାର କାର୍ଡ଼ ଦରକାର ହେବ। ତାପରେ ଆମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଦରକାର ହେବ। ତ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ଫଟୋ, ତା ସହିତ ମୋବାଇଲ ନମ୍ବର, ଏସବୁକୁ ରେଡ଼ି ରଖନ୍ତୁ। ଆଉ ମନେ ରଖିବେ, ଏମିତି ଗୋଟେ ମୋବାଇଲ ନମ୍ବର ଦେବେ ଯେଉଁଟାକି ସବୁଦିନ ପାଇଁ ଯେମିତି ରହିବ। କାହିଁକିନା ଧରାଯାଉ ଆଜି ଗୋଟେ ସିମ୍, କାଲି ଗୋଟେ ସିମ୍, ଏମିତି ସିମ୍ ଚେଞ୍ଜ କରୁଥିଲେ ହେବ ନାହିଁ। କାହିଁକିନା +3ର ବିଭିନ୍ନ ସାରା ଅପଡ଼େଟ୍ ସମସ୍ତଙ୍କୁ ବା ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ ଆସିବ, ସେଇ ନମ୍ବରରେ ହ୍ୱାଟ୍ସଅପ୍ ମାଧ୍ୟମରେ ସମସ୍ତଙ୍କୁ ବା ତାଙ୍କର ଇମେଲ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯିବ। ଠିକ୍ ଅଛି? ତ ଏଇଭଳି ଭାବେ ସମସ୍ତେ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିବେ। ଆବେଦନ କରିସାରିଲା ପରେ ତାର ଯେତେବେଳେ ଡେଡ଼ଲାଇନ୍ ଆସିଥିବ, ତ ସେମିତି ଗୋଟେ ଡେଡ଼ଲାଇନ୍ ଥିବ, ଯେଉଁ ଡେଡ଼ଲାଇନ୍ରେ କି ସିଲେକ୍ସନ୍ ଲିଷ୍ଟ ଆସିବ ଯେ ଆମର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ଯେଉଁମାନଙ୍କର ସେଠି ସିଲେକ୍ସନ୍ ହୋଇଥିବ, ତାପରେ ସେଠି ମଧ୍ୟ ଆଡ଼ମିସନ୍ ଡେଟ୍ ଗୋଟେ ଥିବ, ସେମାନେ ତାଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ସେଇ ଇନଷ୍ଟିଚ୍ୟୁଟ୍କୁ ଯାଇକି ଆଡ଼ମିସନ୍ କରିବେ। ଯେଉଁମାନଙ୍କର ସିଲେକ୍ସନ୍ ହେବନି, ସେମାନେ ବ୍ୟସ୍ତ ହେବା ଆବଶ୍ୟକ ନଥିବ, କାହିଁକିନା ଆଗକୁ ପୁଣି ସେକେଣ୍ଡ ରାଉଣ୍ଡ ଗୋଟେ ଆସିବ, ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ଆସିବ, ତାପରେ ଆମର ସେକେଣ୍ଡ ଫେଜ୍ ଆଡ଼ମିସନ୍ ହେବ, ସେକେଣ୍ଡ ଫେଜ୍ର ପୁଣି ଫାର୍ଷ୍ଟ ସିଲେକ୍ସନ୍ ଆସିବ, ସେକେଣ୍ଡ ସିଲେକ୍ସନ୍ ଆସିବ, ଏମିତି ସବୁ ହେଇକା ସମସ୍ତେ +3ର ଆଡ଼ମିସନ୍ ହେଇପାରିବେ। ତ ଏଇଟା ରହୁଛି ତା'ର ପ୍ରକ୍ରିୟା। ଏଇଭଳି ଭାବେ ସେମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ହେବା ପାଇଁ ଯାଉଛି। ତ ଖୁବ୍ ଶୀଘ୍ର ତା'ର ନୋଟିସ୍ ଆସିବ।
ସେଥିପାଇଁ ସମସ୍ତେ ରେଡ଼ି ରୁହନ୍ତୁ। ଆଉ ଯେତେବେଳେ ବି ନୋଟିସ୍ ଆସିଯିବ, ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ସମସ୍ତଙ୍କୁ ଜଣାଇ ଦିଆଯିବ। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି।